ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୧୫ ଅଗଷ୍ଟ ୨୦୨୫। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜି ସାରା ଦେଶ ପାଳୁଛି ୭୯ତମ ସ୍ୱାଧୀନତା ଦିବସ। ଆଜି ସାରା ଭାରତୀୟଙ୍କ ପାଇଁ ଏକ ଗର୍ବ ଆଉ ଗୌରବର ଦିନ। ୧୯୪୭ ମସିହାରେ ଭାରତ ଫିରିଙ୍ଗି ଶାସନରୁ ମୁକ୍ତ ହୋଇ ସ୍ୱତନ୍ତ୍ର ଗଣରାଜ୍ୟରେ ପରିଣତ ହୋଇଥିଲା। ତେଣୁ ଏହି ଦିନକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଏ। ଦେଶ ସାରା ଏହି ଦିନ ପତାକା ଉତ୍ତୋଳନ କରାଯାଇଥାଏ। ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଓ ସଂଗ୍ରାମୀମାନଙ୍କର ଗାରିମାମୟ ଇତିହାସକୁ ଆଜିର ଦିନରେ ଆମେ ମନେ ପକାଇଥାଉ। ଇଂରେଜମାନଙ୍କର ଶାସନରୁ ଭାରତକୁ ସ୍ୱାଧୀନତା ଦେବା ପାଇଁ କେତେ ଯେ ରକ୍ତପାତ ହୋଇଛି, ଯାହା ଆଜି ବି ବଖାଣିବା ପ୍ରତିଟି ଭାରତୀୟଙ୍କ ପାଇଁ କଷ୍ଟକର। ଆଜିର ଦିନରେ ପ୍ରତିଟି ଭାରତୀୟ ଇଂରେଜ ଶାସନରୁ ମୁକ୍ତ ହୋଇ ସ୍ୱାଧୀନତା ଭାବରେ ବଞ୍ଚିବାର ଅଧିକାର ପାଇଥିଲେ। ଇଂରେଜମାନଙ୍କୁ ଭାରତରୁ ବିତାଡ଼ିତ କରିବା ପାଇଁ ବହୁ ସ୍ୱାଧୀନତା ସଂଗ୍ରାମୀ ଦେଶ ଆଗରେ ନିଜ ଜୀବନକୁ ତୁଚ୍ଛ ମଣି ଦେଇଛନ୍ତି। ୧୮୫୪ ଅଗଷ୍ଟ ୧୫ ତାରିଖରେ ପୂର୍ବ ଭାରତ ରେଳବାଇ କଲିକତାରୁ ହୁଗୁଳି ପର୍ଯ୍ୟନ୍ତ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ ଗଡ଼ିଥିଲା। ଏହି ୨୪ ମାଇଲ ଯାତ୍ରା ଭାରତର ପୂର୍ବ ପାର୍ଶ୍ୱରେ ଯାତ୍ରୀବାହୀ ରେଳ ପରିବହନର ଆରମ୍ଭ ହୋଇଥିଲା। ବାଲି, ଶ୍ରୀରାମପୁର ଏବଂ ଚନ୍ଦନପୁରରେ ରହଣି ସହିତ ନିୟମିତ ସେବା ଏହି ଦିନ ଆରମ୍ଭ ହୋଇଥିଲା। ୧୮୭୨ ଅଗଷ୍ଟ ୧୫ ତାରିଖରେ ଜନ୍ମଗ୍ରହଣ କରିଥିଲେ ଅରବିନ୍ଦ ଘୋଷ। ସେ ଏକଧାରାରେ ଜଣେ ଯୋଗୀ ଗୁରୁ, ସ୍ୱାଧୀନତା ସଂଗ୍ରାମୀ, ଦାର୍ଶନିକ ତଥା କବି ଥିଲେ। ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରି ଜଣେ ମହାନ ନେତା ହିସାବରେ ପରିଚୟ କରିପାରିଥିଲେ। ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଦର୍ଶନ, ଧର୍ମ, ସାହିତ୍ୟ ଓ ମନୋବିଜ୍ଞାନର ସମନ୍ୱୟ ତାଙ୍କ ଲେଖାରେ ଦେଖିବାକୁ ମିଳେ। ୧୯୪୨ ଅଗଷ୍ଟ ୧୫ ତାରିଖରେ ମୃତ୍ୟୁବରଣ କରିଥିଲେ ମହାଦେବ ଦେଶାଇ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ଲେଖକ ଏବଂ ମହାତ୍ମା ଗାନ୍ଧୀଙ୍କ ନିଜସ୍ୱ ସଚିବ ଥିଲେ। ଗୁଜୁରାଟୀ, ବଙ୍ଗଳା ଏବଂ ଇଂରାଜୀ ଭାଷାରେ ଅନେକ ପୁସ୍ତକ ରଚନା କରିଥିଲେ। ୟଙ୍ଗ ଇଣ୍ଡିଆ, ନବଜୀବନ, ହରିଜନ ବନ୍ଧୁ ଆଦି ମହାତ୍ମା ଗାନ୍ଧୀଙ୍କ ପତ୍ରିକାମାନଙ୍କରେ ସେ ଜଣେ ନିୟମିତ ସହାୟକ ଥିଲେ। ସିଏ ମଧ୍ୟ ନେହେରୁଙ୍କ ଆତ୍ମଜୀବନୀକୁ ଇଂରାଜୀରୁ ଗୁଜୁରାଟୀ ଭାଷାକୁ ଅନୁବାଦନ କରିଥିଲେ। ୫୦ ବର୍ଷ ପାଇଁ ଗାନ୍ଧୀଙ୍କ ନିଜସ୍ୱ ସେକ୍ରେଟାରୀ ଭାବେ ସେ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।